Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ଆମେ ଖମ୍ବାଳୁର ଭର୍ତ୍ତା ବନେଇବା। ଖମ୍ବାଳୁ ଭର୍ତ୍ତା ବନେଇ ମୁଁ ଦେଖେଇବି। ଏଇଟା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏମିତି ବନେଇ ଭାତ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ। ଆଉ ଏମିତି ବନେଇବା ବହୁତ ସହଜ ଆଉ ବେଶୀ ସାମଗ୍ରୀ ମଧ୍ୟ ଦରକାର ହେଇନଥାଏ। ତ ଚାଲନ୍ତୁ, ଆମେ ଆଉ ଡେରି ନକରି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏମିତି ଛୋଟ ଖଣ୍ଡ ଖମ୍ବାଳୁ ନେଇଯାଇଛି। ଆକୁ ପ୍ରଥମେ ଆର ଉପରେ ଚୋପା ଛଡ଼େଇ କାଟିକି ଆକୁ ଆମେ ପ୍ରଥମେ ଆକୁ ସିଝେଇ ଦେବା। ତ ଚାଲନ୍ତୁ, ଆମେ ଆକୁ ଆଗ ଚୋପା ଛଡ଼େଇ କାଟି ନେବା। ଏଠି ଦେଖନ୍ତୁ, ମୁଁ ଖମ୍ବାଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆକୁ ଏବେ ମୁଁ ପ୍ରେସର କୁକରରେ ଢାଳି ଦେଉଛି। ଆଉ ଏଥିରେ ମୁଁ ଅଧ ଗ୍ଲାସ୍ ହେବ ପାଣି ଦେଇ ଦେଉଛି। ଆଉ ସିଝିଲା ସମୟରେ ଟିକେ ଲୁଣ ଦେଇଦିଅନ୍ତୁ, ଆଉ ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏଥିରେ ମୁଁ ଟିକେ ଲୁଣ ଦେଇଦେଉଛି ଆଉ ଲେମ୍ବୁ ରସ ଏମିତି ଫାଳେ ଦେଇଦେଉଛି। ଲେମ୍ବୁ ଦେବା ଦ୍ୱାରା ଯେମିତି ଖମ୍ବାଳୁ ବେଳେବେଳେ କୁଣ୍ଡେଇ ହେଇଥାଏ, ଏମିତି ଲେମ୍ବୁ ରସ ଦେବା ଦ୍ୱାରା ଆଉ ଖମ୍ବାଳୁ କୁଣ୍ଡେଇ ହେଇନଥାଏ, ତା'ର କୁଣ୍ଡିଆ ସବୁ ମରିଯାଇଥାଏ। ଆପଣ ଏମିତି ଖମ୍ବାଳୁ ସିଝାଇଲା ସମୟରେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ଆର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏବେ ୟାକୁ ମୁଁ ସିଝେଇ ନେଉଛି। ଏଠି ଦେଖନ୍ତୁ, ଖମ୍ବାଳୁ ସିଝି ଯାଇଛି। ଦେଖନ୍ତୁ, ମୁଁ ଛୁରୀ ଲଗାଇ ଦେଖାଉଛି, ଖମ୍ବାଳୁ ମୋର ଭଲ ଭାବେ ସିଝି ଯାଇଛି। ଏବେ ୟାକୁ ମୁଁ ପାଣିରୁ ବାହାର କରି ଚକଟି ନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକଟି ନେଇଛି। ତ ଚାଲନ୍ତୁ, ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆକୁ ଆମେ ଭାଜିବା ଏବେ ଆଉ ଭର୍ତ୍ତା ବନେଇବା। ଏଠି ମୁଁ ଗୋଟେ କଡ଼େଇ ଗ୍ୟାସ୍ରେ ରଖିଦେଇଛି ଗରମ ହେବା ପାଇଁ। ଟିକେ ଗରମ ହେଲେ ଏଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସେଥିରେ ଫାଷ୍ଟ ଆମେ ସୋରିଷ ଫୁଟେଇ ଦେବା। ସୋରିଷ ଫୁଟିଗଲା ପରେ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ ମୁଁ ଦେଇଦେଉଛି। ଆପଣ ଯେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ଦେଇପାରିବେ। ଆକୁ ଟିକେ ଭାଜିଦେବା, ବେଶୀ ପୋଡ଼ ପୋଡ଼ କରିବାନି। ଯେମିତି ଆର କଞ୍ଚା ସ୍ମେଲ୍ ପଳେଇବ ପିଆଜର, ସେମିତି ଭାଜିବା, ବେଶୀ ଭଜା କରିବାନି। ଆଉ ଏଥିରେ ବେଶୀ ମସଲା ମଧ୍ୟ ଦିଆ ହେଇନଥାଏ, ସେଥିପାଇଁ ଏଇଟା ବହୁତ ଟେଷ୍ଟି ହେଇଥାଏ ଆଉ ହେଲ୍ଦି ମଧ୍ୟ ହେଇଥାଏ। ଆପଣ ଏଥିରେ ବେଶୀ ମସଲା ମଧ୍ୟ ଦିଅନ୍ତୁନି। ମସଲା ବେଶୀ ଦେଲେ ଟେଷ୍ଟି ତ ହେଇଥାଏ, କିନ୍ତୁ ହେଲ୍ଦି ହେଇନଥାଏ। ଏମିତି ହିଁ ଖାଲି ପିଆଜ ଲଙ୍କା ଦେଇ ଟିକେ ଭାଜିଦେଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ମୁଁ ଛେଚି ରଖିଥିବା ରସୁଣ 3-4 କୋଲା ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ରସୁଣର ବାସ୍ନାଟା ଏଇ ଭର୍ତ୍ତାରେ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ମୁଁ ଚକଟି ରଖିଥିବା ଖମ୍ବାଳୁ ଦେଇଦେଉଛି ଆଉ ଟେଷ୍ଟ ଆକର୍ଡ଼ିଂ ଏଥିରେ ଲୁଣ ଦେଇଦେଉଛି। ଆପଣ ଦେଖିକି ଲୁଣ ଦିଅନ୍ତୁ, କାହିଁକିନା ଆକୁ ସିଝେଇବା ସମୟରେ ଏଥିରେ ଆମେ ଲୁଣ ପକାଇଥିଲେ। ଏବେ ୟାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଯେମିତି ଆମେ ଆଳୁ ଭର୍ତ୍ତା ବନାଏ, ସେଇଭଳି ଭାବରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଏମିତି ଖମ୍ବାଳୁର ଭର୍ତ୍ତା ବନାନ୍ତୁ, ଭାତ ସହିତ, ପଖାଳ ଭାତ ସହିତ ବହୁତ ଭଲ ଲାଗିଥାଏ। ରୁଟି ସହିତ, ପରଟା ସହିତ ଖାଆନ୍ତୁ। Thank you.